ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବେଆଇନ ଖନନ ଅଭିଯୋଗ ମାମଲା ବିସ୍ତୃତ ତଥ୍ୟ ରଖିବା ପାଇଁ ହାଇକୋର୍ଟରେ ସମୟ ମାଗିଲା ଏଏସ୍ଆଇ। ରାଜ୍ୟ ସରକାର ଓ ଏଏସ୍ଆଇ ବିଶେଷଜ୍ଞ ଟିମ୍ ଦ୍ୱାରା ପରିଦର୍ଶନ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ କେନ୍ଦ୍ର ସରକାରଙ୍କ ସଂସଦୀୟ କମିଟି ସଦସ୍ୟଙ୍କ ପୁରୀ ଗସ୍ତ। ସାରା ରାଜ୍ୟରେ ଚାଲିଛି ସ୍କୁଲ ବସ୍ ଧରପଗଡ଼ ଅଭିଯାନ। ପରମିଟ୍, ବୀମା ଓ ପଲ୍ୟୁସନ ସାର୍ଟିଫିକେଟ୍ ନଥିବାରୁ ଭୁବନେଶ୍ୱର ଡମଣା ଛକରେ ସ୍କୁଲ ବସ୍କୁ 2,33,000 ଜରିମାନା। ଟ୍ରାଇଡେଣ୍ଟ ଛକରେ କୋଚିଂ ସେଣ୍ଟର ପିଲାଙ୍କୁ ନେଇ ଯାଉଥିବା ଅଟୋକୁ 27,000 ଟଙ୍କାର ଫାଇନ୍। ରାଜ୍ୟସଭା ସାଂସଦ ପଦରୁ ବିଧିବଦ୍ଧ ଇସ୍ତଫା ଦେଲେ କଟକ ମେୟର ସୁଭାଷ ସିଂ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ରାଜ୍ୟସଭା ରେସ୍କୁ ନେଇ ବଢ଼ିଲା ଚର୍ଚ୍ଚା। କିଛି ଦିନର ନୀରବତା ପରେ ପୁଣି ଥରେ କୋଟିଆରେ ଆନ୍ଧ୍ରର କାରସାଦି। ଫାଟୁସିନିରେ ବେଆଇନ ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ ଆନ୍ଧ୍ରର ଉଦ୍ୟମ। ଖବର ପାଇ ନିର୍ମାଣ କାମକୁ ତୁରନ୍ତ ବନ୍ଦ କଲେ ପଟାଙ୍ଗୀ ବିଡିଓ। ଦିନକୁ ଦିନ ସକ୍ରିୟ ହେଉଛନ୍ତି ବଜ୍ରକାପ୍ତା ଚାଲାଣ ରାକେଟ। ଗଞ୍ଜାମ ରାମଗୁଡ଼ା ନିକଟରେ ଡିଲ୍ ବେଳେ ଜଣଙ୍କୁ ଅଟକ ରଖିଲା ଏସ୍ଟିଏଫ୍। 6 କେଜି 900 ଗ୍ରାମ ବଜ୍ରକାପ୍ତା କାତି ଜବତ। ସ୍କୁଲ ମିଶ୍ରଣକୁ ବିରୋଧ କରି ତେଜିଲା ପ୍ରତିବାଦ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ବାରଣ୍ଡାରେ ଧାରଣାରେ ବସିଲେ ପଶାସିଂହ ୟୁପି ସ୍କୁଲର ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ ବୁଝାସୁଝା ପରେ ହଟିଲା ଆନ୍ଦୋଳନ। ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଅହମ୍ମଦାବାଦ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପରେ ସାବରମତୀ ଆଶ୍ରମ ପରିଦର୍ଶନ। ଆସନ୍ତାକାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଏବଂ ସୋସିଆଲ ମିଡିଆର ପ୍ରବଳ ବିରୋଧରେ ପରେ କ୍ଷମା ମାଗିଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ଆଗାମୀ ଦିନରେ ଆଉ ତମାଖୁ ବିଜ୍ଞାପନ ନ କରିବାକୁ ଘୋଷଣା। ତମାଖୁ ବିଜ୍ଞାପନ ଆୟକୁ ଲୋକଙ୍କ ପାଇଁ କରିବେ ଦାନ।